ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। जय हरिनाम संकीर्तन की जय हो। जय श्री बलदेव, जय श्री सुभद्रा, श्री जगन्नाथ, सुदर्शन देव की जय हो। वृंदावन धाम की जय हो। सभी भक्त वृंद की जय। जय जय श्री राधे श्याम।
ପ୍ରଣାମ ମହାରାଜ, ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 11, अनुवाद राकेश प्रभु। ये यथा मां प्रपद्यन्ते तांस्तथैव भजाम्यहं, मम वर्त्मानुवर्तन्ते मनुष्याः पार्थ सर्वशः। ଅନୁବାଦ।
ପ୍ରଣାମ ପ୍ରଭୁ, ଜୟ ଶ୍ରୀରାମ।
ଜୟ
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଯେଉଁମାନେ ଯେପରି ଭାବରେ ମୋର ଶରଣରେ ଆସନ୍ତି, ସେହିପରି ଭାବରେ ମୁଁ ସେମାନଙ୍କୁ ପୁରସ୍କୃତ କରେ। ହେ ପାର୍ଥ, ପୃଥାପୁତ୍ର ସମସ୍ତେ ସର୍ବପ୍ରକାର ମୋ ପଥ ହିଁ ଅନୁସରଣ କରନ୍ତି। ଭାବାର୍ଥ, ସମସ୍ତେ କୃଷ୍ଣଙ୍କୁ ଖୋଜୁଛନ୍ତି, କିନ୍ତୁ କୃଷ୍ଣଙ୍କର ବିଭିନ୍ନ ପ୍ରକାଶର ଜରିଆରେ ବିଭିନ୍ନ ପ୍ରକାରେ ସେମାନେ କୃଷ୍ଣଙ୍କୁ ଖୋଜୁଛନ୍ତି। କୃଷ୍ଣଙ୍କର ଦୁଇଟି ପ୍ରତୀତି, ଯଥା ନିର୍ବିଶେଷ ବ୍ରହ୍ମଜ୍ୟୋତି ଓ ସର୍ବବ୍ୟାପକ ପରମାତ୍ମା। କୃଷ୍ଣ ପରମାତ୍ମା ରୂପରେ ପ୍ରତ୍ୟେକଙ୍କ ମଧ୍ୟରେ ବିଦ୍ୟମାନ। କିନ୍ତୁ ଏ ଦୁଇଟି ପ୍ରତୀତି ଅର୍ଥାତ୍ ନିର୍ବିଶେଷ ବ୍ରହ୍ମଜ୍ୟୋତି ଓ ସର୍ବବ୍ୟାପକ ପରମାତ୍ମା ଜରିଆରେ ସେ ଆଂଶିକ ଭାବେ ଅନୁଭୂତ ହୁଅନ୍ତି, କିନ୍ତୁ ଶୁଦ୍ଧ ଭକ୍ତମାନଙ୍କ ଦ୍ୱାରା ସେ ସମ୍ପୂର୍ଣ୍ଣ ରୂପେ ଅନୁଭୂତ ହୁଅନ୍ତି। ଫଳତଃ କୃଷ୍ଣ ହିଁ ପ୍ରତ୍ୟେକଙ୍କର ଅନୁଭୂତିର ବସ୍ତୁ ଅଟନ୍ତି ଏବଂ ଏହିପରି ଭାବରେ ପ୍ରତ୍ୟେକଙ୍କ ନିଜର ନିଜର କୃଷ୍ଣ ପ୍ରାପ୍ତି କାମନାନୁଯାୟୀ ସନ୍ତୋଷ ଲାଭ କରନ୍ତି। ଦିବ୍ୟ ଜଗତ, ଅପ୍ରାକୃତ ଜଗତରେ ମଧ୍ୟ କୃଷ୍ଣ ତାଙ୍କର ଭକ୍ତମାନଙ୍କର କାମନାନୁଯାୟୀ ସେମାନଙ୍କ ସହ ଭାବର ଆଦାନ ପ୍ରଦାନ କରନ୍ତି। ଭକ୍ତ ତାଙ୍କୁ ଯେପରି ଭାବନାରେ ପାଇବାକୁ ଇଚ୍ଛା କରେ, ସେ ସେହିପରି ଭାବରେ ଭକ୍ତଙ୍କୁ ପ୍ରାପ୍ତ ହୁଅନ୍ତି। କୌଣସି ଭକ୍ତ କୃଷ୍ଣଙ୍କୁ ପରମ ପ୍ରଭୁ ରୂପରେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ତାଙ୍କୁ ବନ୍ଧୁ ରୂପରେ ପାଇବାକୁ ଇଚ୍ଛା କରିପାରେ, ଆଉ କେହି ପୁତ୍ର ରୂପରେ ପାଇବାକୁ ଇଚ୍ଛା କରିପାରେ ଏବଂ ଆଉ କେହି ପ୍ରେମିକ ରୂପରେ ପାଇବାକୁ ଇଚ୍ଛା କରିପାରେ।
କିନ୍ତୁ କୃଷ୍ଣ ସମସ୍ତଙ୍କୁ ସମାନ ଭାବରେ ପୁରସ୍କୃତ କରନ୍ତି। ଭକ୍ତର ପ୍ରେମ ବା ଭାବର ତୀବ୍ରତା ଅନୁଯାୟୀ କୃଷ୍ଣ ଭକ୍ତଙ୍କୁ ପ୍ରାପ୍ତ ହୁଅନ୍ତି। ଭୌତିକ ଜଗତରେ ମଧ୍ୟ ତଦ୍ରୂପ ଭାବରେ ଆଦାନ ପ୍ରଦାନ ଅଛି ଏବଂ ଭଗବାନ ମଧ୍ୟ ତାହା ଗ୍ରହଣ କରନ୍ତି। ବିଭିନ୍ନ ପ୍ରକାର ଭକ୍ତ ବା ଆରାଧନାକାରୀ ଅଛନ୍ତି। ଭକ୍ତ ବା ଆରାଧନାକାରୀ ଭାବ ଅନୁଯାୟୀ ଭଗବାନ ପ୍ରାପ୍ତ ହୁଅନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତ, ସେମାନେ ଉଭୟତ୍ର ଅର୍ଥାତ ଏ ଭୌତିକ ଜଗତରେ ଏବଂ ବୈକୁଣ୍ଠ ଲୋକରେ ମଧ୍ୟ ବ୍ୟକ୍ତିଗତ ଭାବରେ ଭଗବାନଙ୍କ ସଙ୍ଗଲାଭ କରିପାରନ୍ତି ଏବଂ ସ୍ୱହସ୍ତରେ ଭଗବାନଙ୍କ ସେବା କରିବାକୁ ସକ୍ଷମ ହୁଅନ୍ତି। ଏହିପରି ଭାବରେ ସେମାନେ ଅର୍ଥାତ ଭଗବାନଙ୍କର ସେବା କରି ଦିବ୍ୟ ଆନନ୍ଦ ଲାଭ କରନ୍ତି। ଯେଉଁମାନେ ଶୂନ୍ୟବାଦୀ, ଅର୍ଥାତ ଯେଉଁମାନେ ଇଚ୍ଛା କରନ୍ତି ଯେ ସେମାନେ ଭଗବାନଙ୍କଠାରେ ଲୀନ ହୋଇ ସେମାନଙ୍କର ଆତ୍ମସତ୍ତାକୁ ହରାଇବେ, ସେମାନଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବ୍ରହ୍ମଜ୍ୟୋତିରେ ଲୀନ ହେବାକୁ ସୁଯୋଗ ଦେଇ ସାହାଯ୍ୟ କରନ୍ତି। ଏ ପ୍ରକାର ନିର୍ବିଶେଷବାଦୀଗଣ ଭଗବାନଙ୍କର ସତ୍ ଚିତ୍ ଆନନ୍ଦମୟ ରୂପକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଫଳତଃ ସେମାନେ ନିଜର ବ୍ୟକ୍ତିଗତ ସତ୍ତା ହରାଇବା ଦ୍ୱାରା ଭଗବାନଙ୍କର ସେବାରୁ ମିଳୁଥିବା ଦିବ୍ୟ ଆନନ୍ଦ ଲାଭରୁ ବଞ୍ଚିତ ହୁଅନ୍ତି। ସେମାନଙ୍କ ମଧ୍ୟରୁ କେତେକ ନିର୍ବିଶେଷ ବ୍ରହ୍ମଜ୍ୟୋତିରେ ନ ରହିପାରି ପୁଣି ଭୌତିକ ଜଗତକୁ ଫେରନ୍ତି। ସେମାନଙ୍କ ମଧ୍ୟରେ ଭୌତିକ କର୍ମରେ ନିଯୁକ୍ତ ହେବାର କାମନା ସୁପ୍ତ ଭାବରେ ରହିଥାଏ। ତେଣୁ ତାହା ଚରିତାର୍ଥ କରିବା ନିମିତ୍ତ ସେମାନେ ପୁଣି ଭୌତିକ ଜଗତକୁ ଫେରନ୍ତି। ସେମାନଙ୍କୁ ବୈକୁଣ୍ଠ ଲୋକରେ ପ୍ରବେଶ ଅଧିକାର ଦିଆଯାଏ ନାହିଁ, କିନ୍ତୁ ପୁଣି ଥରେ ଏ ଭୌତିକ ଜଗତରେ କର୍ମ କରିବାକୁ ସେମାନଙ୍କୁ ସୁଯୋଗ ଦିଆଯାଏ। ଯେଉଁମାନେ ସକାମ କର୍ମୀ, ସେମାନଙ୍କୁ ଭଗବାନ ଯଜ୍ଞେଶ୍ୱର ହିସାବରେ ଇପ୍ସିତ ଫଳ ମଧ୍ୟ ପ୍ରଦାନ କରନ୍ତି। ଯେଉଁମାନେ ଯୋଗୀ ଅର୍ଥାତ ଯୋଗସିଦ୍ଧି କାମନା କରୁଥାନ୍ତି, ସେମାନେ ମଧ୍ୟ ତାହା ପ୍ରାପ୍ତ ହୁଅନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ପ୍ରତ୍ୟେକ ନିଜ ନିଜର କାର୍ଯ୍ୟରେ ସଫଳ କାମ ହେବା ନିମିତ୍ତ ତାଙ୍କର କୃପା ଉପରେ ନିର୍ଭର କରନ୍ତି। ବିଭିନ୍ନ ପ୍ରକାର ସାଧନ ବିଧି ଆଉ କିଛି ନୁହେଁ, ସେଗୁଡ଼ିକ ସେହି ଗୋଟିଏ ପଥରେ ସଫଳତା ଲାଭର ବିଭିନ୍ନ ପ୍ରକାର ସ୍ତର। ତେଣୁ ବ୍ୟକ୍ତି କୃଷ୍ଣ ଚେତନା ରୂପୀ ସର୍ବୋଚ୍ଚ ସିଦ୍ଧ ସ୍ତରକୁ ନ ଆସିବା ପର୍ଯ୍ୟନ୍ତ ତାର ସମସ୍ତ ପ୍ରଚେଷ୍ଟା ଅପୂର୍ଣ୍ଣ ରହିଯାଏ। ତେଣୁ ଶ୍ରୀମଦ୍ ଭାଗବତମରେ କୁହାଯାଇଅଛି, ଅକାମଃ ସର୍ବକାମୋ ବା ମୋକ୍ଷ କାମ ଉଦାରଧୀଃ ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷଂ ପରମ। ଅର୍ଥାତ ଭକ୍ତ ଯେପରି ହୋଇଥାଉ ନା କାହିଁକି, ସେ ଅକାମ ହୋଇ ଥାଇପାରେ, ଅର୍ଥାତ ତାର କୌଣସି କାମନା ନଥାଇପାରେ, କିମ୍ବା ସମସ୍ତ କର୍ମର ଫଳ ଉପଭୋଗ କରିବାକୁ ଇଚ୍ଛା କରିଥାଇପାରେ। ସେ ଯାହା ହେଉନା କାହିଁକି, ପୂର୍ଣ୍ଣତା ପ୍ରାପ୍ତି ନିମିତ୍ତ ତାକୁ ପରମ ପୁରୁଷ ଭଗବାନଙ୍କୁ ଆରାଧନା କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବାକୁ ପଡ଼ିବ। ଏ ପୂର୍ଣ୍ଣତା ପ୍ରାପ୍ତି ପରିଣାମତଃ କୃଷ୍ଣ ଚେତନାରେ ହିଁ ପର୍ଯ୍ୟବସିତ ହେବ। ଅର୍ଥାତ କୃଷ୍ଣ ଚେତନା ସ୍ତର ବା ଭକ୍ତି ଯୋଗ ସ୍ତର ହେଉଛି ସର୍ବଶେଷ ସ୍ତର। ଏହି ସ୍ତରକୁ ସମସ୍ତଙ୍କୁ ଶେଷରେ ଆସିବାକୁ ପଡ଼ିବ। ହରେ କୃଷ୍ଣ, ହରି ବୋଲ। ପ୍ରଣାମ ପ୍ରଭୁ।
ପ୍ରଣାମ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏଥିରେ ଯେଉଁ ପ୍ରଭୁଜୀ ଯେଉଁ ବ୍ୟାଖ୍ୟା କଲେ, ସେ ବ୍ୟାଖ୍ୟାରେ ସେ ଆମର ବ୍ରହ୍ମଜ୍ୟୋତି ପରମାତ୍ମା ଏବଂ ଶ୍ରୀ ଭଗବାନ, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ, ସେ ବାଣୀକୁ ସେ ସ୍ପଷ୍ଟ ଭାବରେ ବ୍ୟାଖ୍ୟା କଲେ କି ଭଗବାନଙ୍କୁ ଯିଏ ଯେଉଁଭଳି ଭାବରେ ଭଜନ କରେ, ସେ ସେଭଳି ଭାବରେ ଭଗବାନ ତାଙ୍କୁ ଫଳ ଅର୍ପଣ କରିଥାନ୍ତି। ବାକି ଆମେ ଅନ୍ୟମାନ ଆମର ମହାତ୍ମାମାନଙ୍କର ମତକୁ ଦେଖିବା। ଶ୍ରୀଧର ସ୍ୱାମୀପାଦ ଏ ଶ୍ଲୋକରେ କହୁଛନ୍ତି କି ମାନେ ଏଥିରେ ଭଗବାନ ଯିଏ ଯେଭଳି ଭାବରେ ଭଜନ କରେ, ଭଗବାନ ସେଭଳି ଭାବରେ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି। ଏଥିରେ ଭଗବାନଙ୍କର ବିଷମତା ଦେଖାଯାଏ ନାହିଁ, ବରଂ ଏଠି ଶ୍ରୀ ଭଗବାନ ଯିଏ ଯେଉଁ ଭାବରେ, ମାନେ ଜଣେ ସକାମ କର୍ମୀ ବା ଜଣେ ନିଷ୍କାମ କର୍ମୀ ଯଦି ଶ୍ରୀ ଭଗବାନଙ୍କୁ ଭଜନ କରୁଛନ୍ତି, ଭଗବାନ ତାଙ୍କୁ ଉଭୟଙ୍କୁ ଫଳ ପ୍ରଦାନ କରିଥାନ୍ତି। ଏଥିରେ ଇଏ ବୁଝିବା ଉଚିତ ନୁହେଁ, ଜଣେ ଯଦି ଭଗବାନଙ୍କୁ ସକାମ ବସ୍ତୁ ମାଗିଥାଏ, ଭଗବାନ ତାକୁ ଏଡ଼ାଇ ଦେବେ। ଯେଉଁମାନେ ନିଷ୍କାମ ବସ୍ତୁ ମାଗନ୍ତି, କେବଳ ତାଙ୍କୁ ହିଁ ଭଗବାନ ତାଙ୍କୁ ଫଳ ପ୍ରଦାନ କରିବେ। ସ୍ୱାମୀଙ୍କ ଭାଷ୍ୟରେ କି ଭଗବାନ ବାସ୍ତବରେ ସକାମ କର୍ମୀକୁ ବି ଯାହା ପ୍ରଦାନ କରନ୍ତି, ସେ ମଧ୍ୟ ଶ୍ରୀ ଭଗବାନଙ୍କର ଅଧୀନ ଆଦି ଦେବତାମାନେ ପ୍ରଦାନ କଲେ ମଧ୍ୟ ସେଥିରେ ସର୍ବକାରଣ କାରଣ ରୂପରେ ଶ୍ରୀକୃଷ୍ଣଙ୍କୁ ହିଁ ମାନେ ୟାର କାରଣ ମାନାଯାଏ। ସେଥିପାଇଁ ଶ୍ରୀ ଭଗବାନ କହୁଛନ୍ତି କି ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ଯେଭଳି ଭାବରେ ମୋତେ ମାନେ ପୂଜା କରେ ବା ଭଜନ କରେ, ମୁଁ ସେଭଳି ଭାବରେ ତାଙ୍କୁ ଅନୁରୂପ ଫଳ ପ୍ରଦାନ କରେ। ଏଥିରେ ମାନେ ସରସ୍ୱତୀ ପାଦଙ୍କର ଯେଉଁ ମତ ରହୁଛି, ଏ ଶ୍ଲୋକରେ ସେ ଜାଣିଛନ୍ତି କି ଯେଉଁ ଆମର ପୂଜା ପାଠରେ ଆମେ ମାନେ ଯେଉଁ ମନ୍ତ୍ର ପାଠ କରନ୍ତି, ଇନ୍ଦ୍ରଂ ମିତ୍ରଂ ବରୁଣ ମାଗ୍ନହୁ, କି ଏଠି ଇନ୍ଦ୍ର, ମିତ୍ର ଏବଂ ବରୁଣ, ଅଗ୍ନି ଏ ସମସ୍ତଙ୍କୁ ଶ୍ରୀ ଭଗବାନଙ୍କର ସ୍ୱରୂପ ରୂପେ ବୁଝାଯାଏ ଏବଂ ଏ ସମସ୍ତେ ଶ୍ରୀ ଭଗବାନଙ୍କର ସ୍ୱରୂପ ହେଇଥିବାରୁ ଏମାନେ ପରମାତ୍ମା ଇଏ ସବୁ ପ୍ରକାରର ରୂପରେ ଆମ ଜଗତରେ ରହୁଥିବାରୁ, ତେଣୁ ଆମେମାନେ ଯେକୌଣସି ପୂଜା ପାଠରେ ଯେତେବେଳେ ଆମେ ତାଙ୍କୁ ଆରାଧନା କରିଥାନ୍ତି, ସେ ଫଳ ମଧ୍ୟ ଭଗବାନଙ୍କର ଫଳ ବୋଲି ବୁଝିବାକୁ ହେବ। ତେଣୁ ଏଠି ମାନେ ଯଦି ଭଗବାନଙ୍କୁ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଆମେ ମଧ୍ୟ ପୂର୍ବରୁ ପାଠ କରିଛନ୍ତି, ଏମାନେ ଯଦି ଭଗବାନଙ୍କୁ ଯେତେବେଳେ ସେମାନେ ତାଙ୍କର ନିଜ ଦୁଃଖ, ଆର୍ତ, ଅର୍ଥାତ୍ ଯାହାକୁ ପଇସା ପତ୍ରର ଆବଶ୍ୟକତା ଅଛି, ଏବଂ ଯେ ଜିଜ୍ଞାସୁ, ଯିଏ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଏବଂ ଜ୍ଞାନୀ, ଯିଏ ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଜାଣିବା ପାଇଁ ଚାହୁଁଛି, ଏ ସମସ୍ତଙ୍କୁ ଯଦି ଭଗବାନ ଅଲଗା ଅଲଗା ଫଳ ପ୍ରଦାନ କରିପାରୁଛନ୍ତି, ତେଣୁ ଅଭୀଷ୍ଟ ଫଳ ଯଦି ଦେଉଛନ୍ତି, ତା ମାନେ ଏଠି ଶ୍ରୀ ଭଗବାନ ସମସ୍ତଙ୍କୁ ହିଁ ସବୁ ପ୍ରକାର ଫଳ ଦିଅନ୍ତି ବୋଲି ବୁଝିବାକୁ ହେବ। ମାନେ ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଚକ୍ରବର୍ତ୍ତୀ ଠାକୁରଙ୍କର ଇଏ ଶ୍ଲୋକରେ ଅନୁବାଦରେ ଏମାନେ ଯେଉଁ ଭାବାର୍ଥରେ କହୁଛନ୍ତି ତାଙ୍କ ଟୀକାରେ କି ଯେଉଁ ଜ୍ଞାନୀ ଯଦି ଯେଉଁମାନେ ସିଦ୍ଧି ପାଇଁ ଜ୍ଞାନ ମାଧ୍ୟମରେ ଶ୍ରୀ ଭଗବାନଙ୍କର ଆଶ୍ରୟ ଗ୍ରହଣ କରନ୍ତି, ସେମାନେ ମଧ୍ୟ ଆପଣଙ୍କର ଜନ୍ମ ଏବଂ କର୍ମ ଏକୁ ସେମାନେ ନିତ୍ୟତାକୁ ସେମାନେ ଜାଣନ୍ତି ଏବଂ ଭଗବାନଙ୍କ ଦ୍ୱାରା ମଧ୍ୟ ସେମାନଙ୍କୁ ଏ ବିଷୟରେ ଜାଣିବା ପାଇଁ ସହାୟତା ପ୍ରାପ୍ତ ହେଇଥାଏ। ସେମାନେ ଏହା ଦ୍ୱାରା ଶ୍ରୀ ଭଗବାନଙ୍କୁ ପ୍ରାପ୍ତ ହେଇଯାଆନ୍ତି, ଭଗବାନ ତାଙ୍କୁ ଅଭୀଷ୍ଟ ଫଳ ମଧ୍ୟ ପ୍ରଦାନ କରନ୍ତି। ଯେମିତି ମାନେ ଭଗବାନ କହନ୍ତି କି ଯିଏ ମୋତେ ଯେଭଳି ଭାବରେ ଆଶ୍ରୟ ନିଏ ଏବଂ ଭଜନ କରେ, ମୁଁ ତାଙ୍କୁ ସେଇଭଳି ଭାବରେ ସେ ଲୋକଙ୍କୁ ମାନେ ଭଜନର ଫଳକୁ ପ୍ରଦାନ କରେ। ମାନେ ୟା ପୂର୍ବରୁ ଭଗବାନ କହିଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ୟୋ ବେତ୍ତି ତତ୍ତ୍ୱତଃ। ମୋର ଜନ୍ମ ଏବଂ କର୍ମ ନିତ୍ୟ ଏବଂ ଯେଉଁ ବ୍ୟକ୍ତି ଏକୁ ଭଲ ଭାବରେ ଜାଣିବା ପାଇଁ ମୋର ଭଜନ କରେ, ମୁଁ ତାକୁ ମଧ୍ୟ ତାହାକୁ ଭଲ ଭାବରେ ତାକୁ ଜଣାଇ ଦିଏ। ଯିଏ ନ କରେ, ସିଏ ମଧ୍ୟ ମାନେ ଯାହା ତାକୁ ଆବଶ୍ୟକତା ପଡ଼ିଥାଏ, ସେ ମଧ୍ୟ ମୋର ଅନ୍ୟାନ୍ୟ ଅନୁଚର ଗଣ ମାଧ୍ୟମରେ ମୁଁ ତାଙ୍କୁ ମଧ୍ୟ ସେ ସୁଖ ପ୍ରଦାନ କରିଥାଏ। କେବଳ ଭକ୍ତଗଣ ମାନେ ଭଗବାନଙ୍କର ଆଶ୍ରୟ ଗ୍ରହଣ କରନ୍ତି ଏମିତି ନୁହଁ, ବାସ୍ତବରେ ସମସ୍ତେ ଯାହାର ଆଶ୍ରୟ ଗ୍ରହଣ କରନ୍ତି, ସେ ହିଁ ବାସ୍ତବରେ ପରୋକ୍ଷ ଭାବରେ ଜଗନ୍ନାଥଙ୍କର ଆଶ୍ରୟ ସେମାନେ ଗ୍ରହଣ କରିଥାନ୍ତି। ଅବଶ୍ୟ ସେମାନଙ୍କୁ ଏ ବିଷୟରେ ଜ୍ଞାନ ନଥାଏ, କିନ୍ତୁ ଯଦି ଜଗତର କାରଣ ହେଲେ ଜଣେ, ତେଣୁ ଆମର ଫଳ ଯଦି ଆମର ଯାହାର ଆବଶ୍ୟକତା ଯେ ପ୍ରକାରର ଥାଏ, ସିଏ ଅଲଗା ଅଲଗା ଜାଗାରୁ ଆମ ପାଖକୁ ଆସିନଥାଏ। ଭକ୍ତିବିନୋଦ ଠାକୁରଙ୍କର ମତ ହେଲା ଏଠି ମାନେ ଭଗବାନ ସର୍ବରୂପ ହୋଇ ମାନେ ସବୁ ପ୍ରକାର ମତବାଦୀଙ୍କ ପାଇଁ ଭଗବାନ ଏ ଜାଗାରେ କହିଦେଇଛନ୍ତି କି ଯେ ଯଥା ମାମ ପ୍ରପଦ୍ୟନ୍ତେ। ଏଠି ଭଗବାନ ସର୍ବରୂପ, ସିଏ ସମସ୍ତଙ୍କ ପାଇଁ ହିଁ ଏ ଜାଗାରେ ମାନେ ଏ ଶ୍ଲୋକକୁ କହିଛନ୍ତି। ବାସ୍ତବରେ ସେ ସମସ୍ତଙ୍କୁ ସବୁକିଛି ଯଦି କି ପ୍ରମାଣ ମାନେ କିଏ ବି ମାନେ କହୁ ଦିଅନ୍ତି, ସିଏ ହେଲେ ସ୍ୱୟଂ ଭଗବାନ। କାରଣ ଯେମିତି ଆମେ ଜାଣିଛନ୍ତି ଛାନ୍ଦୋଗ୍ୟ ଶ୍ରୁତି ଅନୁସାରେ ସର୍ବକର୍ମ ସର୍ବକାମ ସର୍ବଗନ୍ଧ ସର୍ବରସ ସର୍ବମିଦମ୍, ଏସବୁ ଭଗବାନ ନିଜେ ସର୍ବସ୍ୱରୂପ ଏବଂ ସେ ସବୁକିଛି ହେଇଥିବାରୁ ଏ ଶ୍ଲୋକରେ ସେ ମୁକ୍ତ କଣ୍ଠରେ କହିଛନ୍ତି କି ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଆମେ ଯେତେବେଳେ ଶ୍ରୀମଦ୍ ଭାଗବତରେ ଦେଖନ୍ତି, ଗଜେନ୍ଦ୍ର ଉପାଖ୍ୟାନ ଅଷ୍ଟମ ସ୍କନ୍ଧରେ ଆସିବ, ସିଏ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କଲେ କି ଆପଣ ମୋତେ ଉଦ୍ଧାର କରନ୍ତୁ। ଆପଣ ବାସ୍ତବରେ କୌଣସି ଜନ୍ମ ନିଅନ୍ତି ନାହିଁ, କିନ୍ତୁ ଭକ୍ତଙ୍କର ଯେତେବେଳେ ପାଳନ କରିବା ପାଇଁ ଆପଣ ଇଚ୍ଛା କରନ୍ତି, ସେତେବେଳେ ଆପଣ ସ୍ୱରୂପ ଧାରଣ କରିଥାନ୍ତି। ଆପଣ ବୈକୁଣ୍ଠରେ ନିତ୍ୟ ବାସ କରନ୍ତି ଏବଂ ଆପଣ ଦେଖିବେ ଗଜେନ୍ଦ୍ର ମହାତ୍ମାଙ୍କ ପାଇଁ ଶ୍ରୀ ଭଗବାନ ବୈକୁଣ୍ଠରୁ ଶ୍ରୀ ଗରୁଡ଼ ଦେବଙ୍କ ପିଠିରେ ବସିକି ଆସିଲେ ଏବଂ ତାଙ୍କୁ ଦର୍ଶନ ଦେଲେ ଏବଂ ଉଦ୍ଧାର ମଧ୍ୟ କଲେ, ଗ୍ରାହକୁ ମଧ୍ୟ ଉଦ୍ଧାର କଲେ। ଯେତେବେଳେ ଆପଣ ଦେଖିବେ ସପ୍ତମ ସ୍କନ୍ଦ, ଶ୍ରୀ ପ୍ରହ୍ଲାଦ ସେ ଭଗବାନଙ୍କୁ ସର୍ବତ୍ର ଦେଖୁଥିଲେ ଏବଂ ତାଙ୍କ ପାଇଁ ଭଗବାନ ସର୍ବତ୍ର ଜାଗାରୁ ବାହାରିଲେ, ମାନେ ଖମ୍ବାରୁ, ଏବଂ ସେ ଜାଗାରେ ବାହାର କରି ବାହାରି ମାନେ ହିରଣ୍ୟକଶ୍ୟପକୁ ଉଦ୍ଧାର କରି ଶ୍ରୀ ପ୍ରହ୍ଲାଦଙ୍କୁ ଆନନ୍ଦିତ କଲେ। ଆପଣ ଦେଖିବେ ମାନେ ଆମର ଧ୍ରୁବ ମହାରାଜ ବୃନ୍ଦାବନରେ ସିଏ ତପସ୍ୟା କରୁଥିଲେ ମଧୁବନରେ, କିନ୍ତୁ ଆପଣ ଦେଖିବେ ସିଏ ମାନେ ଯେଭଳି ତାଙ୍କର ଭାବ ଥିଲା, ସେ ଭଗବାନ ମାନେ ସେ ଜାଗାରୁ ଆସି ବୈକୁଣ୍ଠରୁ ତାଙ୍କୁ ଦର୍ଶନ କଲେ। ଯଦିଓ ବ୍ରଜରେ ଭଗବାନ ସର୍ବତ୍ର ସର୍ବଦା ଗୋପ ବାଳକଙ୍କ ରୂପରେ ଅବସ୍ଥାନ କରନ୍ତି, କିନ୍ତୁ ଶ୍ରୀ ଧ୍ରୁବ ମହାରାଜ ତାଙ୍କୁ ବୈକୁଣ୍ଠ ଅଧିପତି ଏବଂ ସେ ମୋତେ ରାଜ୍ୟ ଆଦି ପ୍ରଦାନ କରିବେ ଇତ୍ୟାଦି ସେ ଭାବ ରଖି ଭଗବାନଙ୍କୁ ଆରାଧନା କରୁଥିବାରୁ ଭଗବାନ ତାଙ୍କରି ପାଇଁ ବୈକୁଣ୍ଠରୁ ଆସିଥିଲେ, ଆସି ତାଙ୍କୁ ଦର୍ଶନ ଦେଲେ ଏବଂ ତାପରେ ବୈକୁଣ୍ଠକୁ ଚାଲିଗଲେ। ଏ ଶ୍ଲୋକ ଆପଣ ଚତୁର୍ଥ ସ୍କନ୍ଦରେ ପଢ଼ିଥିବେ କି ଧ୍ରୁବ ମହାରାଜଙ୍କୁ ଦର୍ଶନ ଦେଲା ପରେ ଭଗବାନ ଧ୍ରୁବ ମହାରାଜଙ୍କୁ ଦେଖୁ ଦେଖୁ ତାଙ୍କ ଆଖି ଆଗରେ ସେ ବୈକୁଣ୍ଠକୁ ପ୍ରତ୍ୟାବର୍ତ୍ତନ କଲେ। କାରଣ ଭକ୍ତଙ୍କର ଯେ ଯଥା ମାମ ପ୍ରପଦ୍ୟନ୍ତେ, ଭଗବାନଙ୍କର ଭକ୍ତ ଯେମିତି ତାଙ୍କୁ ଭଜନ କରନ୍ତି, ଯେମିତି ଆପଣ ଦେଖିବେ ଜୟ ବିଜୟ ତୃତୀୟ ସ୍କନ୍ଦରେ ଜୟ ବିଜୟ ଯେତେବେଳେ ସିଏ ଜାଣିଲେ କି ମାନେ ଶ୍ରୀ ଭଗବାନ ଆମର ଏବେ ବିଶ୍ରାମ ନେଉଛନ୍ତି, ତେଣୁ ସନକାଦି ଋଷିବୃନ୍ଦକୁ ସେମାନେ ଭିତରକୁ ଛାଡ଼ିବାକୁ ଦେଲେ ନାହିଁ। ସନକାଦି ଋଷିବୃନ୍ଦ ବି ଜାଣିଥିଲେ କି ଶ୍ରୀ ଭଗବାନ ବୈକୁଣ୍ଠ ଭିତରେ ଅବସ୍ଥାନ କରିଛନ୍ତି, ଆମେ ପ୍ରପଞ୍ଚରୁ ଆସିଛୁ, ମାନେ ଏ ଜଗତରୁ, ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ। ଆଉ ଶ୍ରୀ ଭଗବାନ ଜାଣିଛନ୍ତି ମୋର ଭକ୍ତ ଜାଣିଛନ୍ତି କି ମୁଁ ଭିତରେ ରହୁଛି, ତେଣୁ ଭଗବାନ ସେ ଭିତରୁ ଚାଲି ଚାଲିକି ଆସିଥିଲେ ଏବଂ ତାଙ୍କୁ ଆସିକି ଦର୍ଶନ ଦେଇଥିଲେ ସବୁ ଭକ୍ତମାନଙ୍କର ଗହଣରେ। କିନ୍ତୁ ସେହି ଭଗବାନ ଯିଏକି ଅନ୍ୟ ଭକ୍ତଙ୍କୁ ସର୍ବତ୍ର ଦର୍ଶନ ଦିଅନ୍ତି, ସେଇ ଭଗବାନ କାହା କାହାକୁ ସିଏ ବୈକୁଣ୍ଠ ଭିତରୁ ଆସି ଦର୍ଶନ ଦେଉଛନ୍ତି। ଇଏ ଯେଉଁ ଭିନ୍ନତା ଭକ୍ତମାନଙ୍କର ମଧ୍ୟରେ ବି ଦେଖାଯାଏ। ଇଏ ଶାସ୍ତ୍ରରେ ଯେମିତି ଭାବରେ ବର୍ଣ୍ଣନ କରାଯାଏ, ସେଠୁ ଜଣାପଡ଼େ କି ବାସ୍ତବରେ ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ସବୁ ଭକ୍ତ ଯେତେବେଳେ ଶ୍ରୀ ରଘୁନାଥଙ୍କ ସ୍ୱରୂପରେ ଶ୍ରୀ ଭଗବାନ ବିଚରଣ କରନ୍ତି, ମୁନି ଋଷିମାନେ ତାଙ୍କୁ ଶ୍ରୀ ଭଗବାନଙ୍କୁ ସେ ରୂପରେ ଚାହିଁବା ପାଇଁ ଯେତେବେଳେ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି, ଭଗବାନ ତାଙ୍କୁ ସେ ଅନୁରୂପରେ ତାଙ୍କୁ ସେ ସ୍ୱରୂପକୁ ପ୍ରଦାନ କରିଛନ୍ତି। ଆଉ ସେ ମାନେ ବ୍ରଜଲୀଳାରେ ସେ ମାନେ ଗୋପୀ ମାନେ ସବୁ ହେଇ, ଏବଂ ସେଇ ଭଗବାନ ଯେତେବେଳେ ମାନେ ଅଯୋଧ୍ୟାବାସୀମାନଙ୍କୁ ପ୍ରାପ୍ତ ହେଇଛନ୍ତି, ସେ ଅଯୋଧ୍ୟାବାସୀମାନଙ୍କୁ ନେଇକି ସେ ସମସ୍ତଙ୍କୁ ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ, ଭଗବାନ ସମସ୍ତଙ୍କୁ ବୈକୁଣ୍ଠ ନେଇଯାଇଥିଲେ। ମାନେ ଏଠି ବାସ୍ତବରେ ଭକ୍ତଙ୍କ ଇଚ୍ଛା ବଳବାନ ହେଇଥାଏ ଏବଂ ଭକ୍ତ ବ୍ୟତୀତ ଆମ ପୂର୍ବରୁ ମଧ୍ୟ ଚର୍ଚ୍ଚା କଲେ, ଯେଉଁମାନେ ଭକ୍ତି ନ କରି ମଧ୍ୟ ଶ୍ରୀ ଭଗବାନଙ୍କୁ ମାନେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ମଧ୍ୟ ଫଳ ମିଳିଥାଏ। ଏବଂ ଏଭଳି ଭାବରେ ପ୍ରତ୍ୟେକ ଜୀବ ଯେଉଁମାନେ ଏପରିକି ଯଦି ସେ କୌଣସି କାର୍ଯ୍ୟ କରି ତାର ଫଳ ଆଶା ବି ରଖିଥାନ୍ତି, ସେ ଫଳ ମଧ୍ୟ ତାଙ୍କୁ ଯିଏ ବି ପ୍ରଦାନ କରନ୍ତି, ସେ ମଧ୍ୟ ପରୋକ୍ଷ ଭାବରେ ସେ ଜଗନ୍ନାଥ ହିଁ ପ୍ରଦାନ କରିଥାନ୍ତି। କାରଣ ସିଏ ହେଲେ ଜଗତର ନାଥ ଏବଂ ସିଏ ହିଁ ସବୁ କର୍ମ, ସବୁ ଯଜ୍ଞର ସମସ୍ତଙ୍କର ସିଏ ହେଲେ ମୂଳ କାରଣ। ତେଣୁ ମାନେ ପ୍ରତ୍ୟେକ ଲୋକ ତାଙ୍କୁ ଜାଣି ନିଶ୍ଚିତ ରୂପେ ତାଙ୍କୁ ମାନେ ସବୁ ଜିନିଷର ସବୁ ପ୍ରକାରର ଦୁଃଖ ମାନେ ଆମର ଅର୍ଥ ବା ଆମର ସବୁ ପ୍ରକାରର କାମନାକୁ ତାଙ୍କ ପାଖରେ ରଖିଦେଲେ ଧୀରେ ଧୀରେ ଆମେ କାମନା ମୁକ୍ତ ମଧ୍ୟ ହେଇଯିବା ଏବଂ ସିଏ ଆମକୁ ନିଶ୍ଚିତ ରୂପେ ମାର୍ଗଦର୍ଶନ କରିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।